ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବ। ସ୍ୱାଗତ କରୁଛି ଆପଣମାନଙ୍କୁ ଜେନେରାଲ ସାଇନ୍ସର ଥିଓରି କ୍ଲାସ୍କୁ। କ୍ଲାସ୍ ନମ୍ବର 1 ଆଜି ଆମେ ପଢ଼ିବା କ'ଣ ନା human endocrine system. Human endocrine ସିଷ୍ଟମଟା ଆମେ ପଢ଼ିବା। ତାର କ'ଣ କ'ଣ ପଢ଼ିବା ନା ଏଣ୍ଡୋକ୍ରାଇନ୍, ଏକ୍ସୋକ୍ରାଇନ୍, ମିକ୍ସ ଗ୍ଲାଣ୍ଡ, ଏଗୁଡ଼ା ବିଷୟ ପଢ଼ିବା। ତାର ସିକ୍ରେସନ୍ ଆଉ ଫଙ୍କସନ୍ ବିଷୟରେ ଆମେ ପଢ଼ିବା। ତ ପିଲେ, ଏଇ କ୍ଲାସ୍ଟା ଆମର ଯେଉଁ ଯେତେ ସବୁ ସାଇନ୍ସ କ୍ଲାସ୍ ହେବ, ନୋଟ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିବି, ହେଲା କି, ଇନ୍ PDF। ପିଡିଏଫ୍ରେ ନୋଟ୍ସ ମିଳିବ। ଯଦି ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ଯାଇଥିବ, ଟେଲିଗ୍ରାମରେ ମୁଁ ରେଗୁଲାର ଅପଲୋଡ଼ କରି ଚାଲିବି କ୍ଲାସ୍। ତ ଚାଲ, ଆଜିର କ୍ଲାସ୍ ଆରମ୍ଭ କରିବା। ଏଣ୍ଡୋକ୍ରାଇନ୍ ସିଷ୍ଟମ୍ କ'ଣ ସବୁକିଛି। ଫାଷ୍ଟ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ପଢ଼ିବା ପରେ ଆମକୁ କ'ଣ ଦରକାର ନା ହରମୋନ୍ ଜାଣିବା। ହରମୋନ୍ଟା ଆକ୍ଚୁଆଲି କ'ଣ? ହରମୋନ୍ ଯେ କ'ଣ ନା ଗୋଟେ କେମିକାଲ ସବଷ୍ଟାନ୍ସ, ଯେଉଁଟା କ'ଣ ଆମ ବଡି ରିଲିଜ୍ କରେ। ସେଟା କେଉଁଥିପାଇଁ ରିଲିଜ୍ କରେ ନା ରେଗୁଲେଟ୍ ଆଉ କଣ୍ଟ୍ରୋଲ କରେ କ'ଣ ଆମର ବଡି ମାନଙ୍କର ଆକ୍ଟିଭିଟି, ଆମ ଅର୍ଗାନ ମାନଙ୍କର ଆକ୍ଟିଭିଟି ବଗେରାକୁ କ'ଣ କଣ୍ଟ୍ରୋଲ କରିଥାଏ, ହେଲା କି। ତ ସେଥିପାଇଁ କ'ଣ ହରମୋନ୍ ରିଲିଜ୍ ହେଇଥାଏ। ତ ହରମୋନ୍ ଫଙ୍କସନ୍ କ'ଣ ଥାଏ? ହରମୋନ୍ ଆମର କ'ଣ ଯେଉଁ ମେଟାବଲିଜିମକୁ କଣ୍ଟ୍ରୋଲ କରିଥାଏ, ଡେଭଲପମେଣ୍ଟକୁ କଣ୍ଟ୍ରୋଲ କରିଥାଏ, ହେଲା କି। ବଡ଼ିର ଡେଭଲପମେଣ୍ଟ ହଉ କି ଆମର ଭୋକିଲା ଶୋଷିଲା, ଥାର୍ଷ୍ଟି, ହଙ୍ଗର, ବଡି ଟେମ୍ପରେଚର, ହେଲା କି, ଆଉ ସ୍ଲିପ୍, ଶୋଇବା, ୱେକ୍, ଉଠିବା, ହେଲା, ମେଣ୍ଟାଲ ଇମୋସନକୁ ମଧ୍ୟ କଣ୍ଟ୍ରୋଲ କରିଥାଏ ହରମୋନ୍, ହେଲା। ଆଉ ସେକ୍ସୁଆଲ ଡେଭଲପମେଣ୍ଟ, ରିପ୍ରଡକ୍ସନ୍ ମଧ୍ୟ କ'ଣ କିଏ ତାକୁ କଣ୍ଟ୍ରୋଲ କରିଥାଏ ନା ଆମର ହରମୋନ୍ ହିଁ କଣ୍ଟ୍ରୋଲ ବଗେରା ସବୁ କରିଥାଏ, ହେଲା, ତାକୁ ରେଗୁଲେଟିଂ କରିଥାଏ, ବୁଝିପାରୁଛ ନା? ତ ଏଇଟା ହେଲା ହରମୋନ୍ କଥା। ହରମୋନ୍ ପରେ ଆସିଲା କ'ଣ ଆମର ଗ୍ଲାଣ୍ଡସ୍, ହେଲା, ଯେଉଁଟାକି ଆମେ ପଢ଼ୁଛେ, ହେଲା। ଗ୍ଲାଣ୍ଡ କହିଲେ କ'ଣ ଆମର ଗ୍ରନ୍ଥି ବୋଲି କହିଥାଏ ତାକୁ ଓଡ଼ିଆରେ। କ'ଣ କହିଥାଏ ନା ଗ୍ରନ୍ଥି ବୋଲି କହିଥାଏ, ହେଲା। ଗ୍ଲାଣ୍ଡସ୍ ଏଟା ଦେଖିବାକୁ କେମିତି ନା ଲୁକ୍ ଲାଇକ୍ ସେକ୍, ମାନେ ଥଳି ଟାଇପ୍ର ଦେଖିବା ପାଇଁ, ହେଲା, ଥଳି ଟାଇପ୍ର ଦେଖିବାକୁ। ଓଡ଼ିଆରେ ମୁଁ ମଧ୍ୟ ଲେଖିଦେଉଛି ପିଲେ, ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ, ହେଲା। ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଥିବ କି କମର୍ସ ବ୍ୟାକଗ୍ରାଉଣ୍ଡ, ସେମାନଙ୍କର ସାଇନ୍ସ ସବୁ କିଛି ବୁଝିବାଟା ଡିଫିକଲ୍ଟ ହେଇଯାଏ, ସେଥିପାଇଁ ସେମାନେ ସାଇନ୍ସର ପାର୍ଟକୁ ଛାଡ଼ି ଦିଅନ୍ତି। ତ ସେଥିପାଇଁ ମୁଁ ଓଡ଼ିଆରେ ହିଁ କହି କହି ଯାଉଛି, ଯାହା ବି ଲେଖିଛି ଓଡ଼ିଆରେ ହିଁ ତୁମମାନେ କହି କହି ଯିବି। ତ ଏଇ ଯେଉଁ ଥଳି ପାଇଁ, ହେଲା, ଗ୍ଲାଣ୍ଡସକୁ ଆମର କ'ଣ ନା ତିନି ପ୍ରକାର ଗ୍ଲାଣ୍ଡସ୍ ଅଛି, ହେଲା। ଆମର ଥଳି କେତେ ପ୍ରକାର, ହଁ, ବା ସରି, ଗ୍ରନ୍ଥି କେତେ ପ୍ରକାର ନା ଆମର ତିନି ପ୍ରକାର ଗ୍ରନ୍ଥି। କ'ଣ ଆସିଲା ନା ଏକ୍ସୋକ୍ରାଇନ୍, ଏଣ୍ଡୋକ୍ରାଇନ୍, ମିକ୍ସଡ ଗ୍ଲାଣ୍ଡ, ହେଲା। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କହିଲେ କ'ଣ ବୁଝେ ନା ଓଡ଼ିଆ ତାକୁ କ'ଣ ବହିଃସ୍ରାବ ଗ୍ରନ୍ଥି, ହେଲା, ବହିଃସ୍ରାବୀ ଗ୍ରନ୍ଥି ବୋଲି ତାକୁ କହିଥାନ୍ତି ଓଡ଼ିଆରେ, ହେଲା। ଏକ୍ସୋକ୍ରାଇନ୍, ଏକ୍ସୋ ମାନେ କ'ଣ ବାହାର, ଏଣ୍ଡୋକ୍ରାଇନ୍ ମାନେ କ'ଣ? ଏଣ୍ଡୋକ୍ରାଇନ୍ ହେଲା ଅନ୍ତଃସ୍ରାବୀ ଗ୍ରନ୍ଥି, ହେଲା, ବୁଝିପାରୁଛ? ତାକୁ ଓଡ଼ିଆରେ କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି କୁହାଯାଇଥାଏ। ଆଚ୍ଛା, ବହିଃସ୍ରାବୀ କାହିଁକି ନା ଇୟାର ଯେଉଁ ବହିଃସ୍ରାବୀ ଯେଉଁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଗୁଡ଼ା କ'ଣ ନା ୟାର ସବୁ କିଛି ଜିନିଷ କ'ଣ ନା କୌଣସି ଗୋଟେ ସ୍ୱତନ୍ତ୍ର ପାଇପ୍ ଦେଇକି ବଡି ସାଙ୍ଗରେ କ'ଣ ନା ଡକ୍ଟ। ଆଚ୍ଛା, ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏକ୍ସୋକ୍ରାଇନ୍ରେ କ'ଣ ନା ଏଥିରେ କ'ଣ ନା ଇଏ କ'ଣ ରିଲିଜ୍ କରେ କ'ଣ ଏନଜାଇମ୍। କ'ଣ ରିଲିଜ୍ କରେ? ରିଲିଜ୍ କରେ କ'ଣ ନା ଏନଜାଇମ୍ ରିଲିଜ୍ କରେ। ଏଇ ଯେଉଁ ଏନଜାଇମ୍ଟା ରିଲିଜ୍ କଲା, ସେଥିପାଇଁ କ'ଣ ଗୋଟେ ସ୍ୱତନ୍ତ୍ର ପାଇପ୍ ଅଛି, ହେଲା। ଯେଉଁ ପାଇପ୍ଟା ଆମେ କ'ଣ କହିଥାଉ ନା ଡକ୍ଟ ବୋଲି କହିଥାଉ, ହେଲା। କ'ଣ କହିଥାଉ ଆମେ? ଡକ୍ଟ ବୋଲି କହିଥାଉ, ହେଲା। ଇୟାର ଯେଉଁ ଏନଜାଇମ୍ ଏକ୍ସୋକ୍ରାଇନ୍ ଯେଉଁ ରିଲିଜ୍ ହୁଏ, ସେ କେବେ ବ୍ଲଡ଼ରେ ମିଶେନି। ବଟ୍ ଏଣ୍ଡୋକ୍ରାଇନ୍ର ଯେଉଁ ହରମୋନ୍, ଏଣ୍ଡୋକ୍ରାଇନ୍ କ'ଣ ରିଲିଜ୍ କରେ ନା ହରମୋନ୍ ରିଲିଜ୍ କରେ। ମୁଁ ଏବେ କହିଲ ହରମୋନ୍ କ'ଣ, ହେଲା କି। ଇଏ କ'ଣ ରିଲିଜ୍ କରେ ନା ହରମୋନ୍ ରିଲିଜ୍ କରେ। ଏ ଯେଉଁ ହରମୋନ୍ ରିଲିଜ୍ କରେ, ଇଏ କ'ଣ ନା ବ୍ଲଡ଼ ସାଙ୍ଗରେ ମିଶିକି ଯାଏ, ହେଲା। ତା ସାଙ୍ଗରେ ନା ବ୍ଲଡ଼ ସାଙ୍ଗରେ ବଡ଼ିରେ ମିଶିଥାଏ, ବୁଝିଲେ? ଏଥିପାଇଁ କୌଣସି ଡକ୍ଟ ଦରକାର ହୁଏନି, ନୋ ଡକ୍ଟ, ହେଲା, ନୋ ଡକ୍ଟ, ହେଲା। ୟା ପାଇଁ କ'ଣ ଡକ୍ଟ ୟେସ୍ କମ୍ପଲସରି, ହେଲା, ବୁଝିପାରୁଛ ନା? ଇଏ ଯେଉଁ ଡକ୍ଟ ବଗେରା ମାନେ ଚାଲ ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଗୋଟେ କୁଆଡ଼େ ଆସିବ ନା ଆମର ମାନେ ଚାଲ ଆଖି, ହେଲା, ଆଖି ହଉ କି ତୁମର କାନର ମଇଳା ହଉ, ହେଲା, ମାନେ କାନ, ହେଲା, କାନର ଯେଉଁ ଆମର ମଇଳା ବଗେରା ଯେଉଁ ହେଉଛି, ସେଟା କ'ଣ ବାହାରକୁ ଆସୁଛି, ଯେଉଁ ଅଏଲି ବାହାରି ହେଇକି ସେ ମିଶିକି, ହେଲା, ୱାକ୍ସ ବଗେରା ଫର୍ମେସନ୍ ହେଉଛି। ଏଇଟା କୋଉଥିପାଇଁ ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଯୋଗୁଁ ହେଉଛି। ତ ଚାଲ, ମିକ୍ସ ଗ୍ଲାଣ୍ଡ କହିଲେ ଏକ୍ସୋ ପ୍ଲସ୍ ଏଣ୍ଡୋ, ଏଇଟା କ'ଣ ହେବ ନା ମିକ୍ସ ଗ୍ଲାଣ୍ଡ, ବୁଝିପାରୁଛ ନା? ଫାଷ୍ଟ କ'ଣ ପଢ଼ିବା ନା ଆମେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ପଢ଼ିବା। ଏକ୍ସୋକ୍ରାଇନ୍ କ'ଣ ନା ମୁଁ ତୁମକୁ ଷ୍ଟାର୍ଟିଂ କଲି, ସେ କ'ଣ କରେ ନା ସିକ୍ରେସନ୍ କ'ଣ କରେ ନା ଏନଜାଇମ୍ ସିକ୍ରେସନ୍। ସେଥିପାଇଁ କ'ଣ ଗୋଟେ ଡକ୍ଟ ଦରକାର, ପାଇପ୍ ଦରକାର, ଯେଉଁଟା ବାହାରକୁ ବାହାରିବ, ହେଲା। ସ୍ୱେଟ୍ ଗ୍ଲାଣ୍ଡ ଫାଷ୍ଟ କ'ଣ ଅଛି ଆମର? ସ୍ୱେଟ୍ ଗ୍ଲାଣ୍ଡ ମାନେ ଝାଳ, ହେଲା। ଝାଳ କ'ଣ ଗୋଟେ ସ୍ୱତନ୍ତ୍ର ଶ୍ୱେତ ଗ୍ରନ୍ଥି ଦେଇକି, ମାନେ ସ୍ୱତନ୍ତ୍ର ଗ୍ରନ୍ଥି, ମାନେ ଗୋଟେ ସ୍ୱତନ୍ତ୍ର ହୋଲ୍ ଦେଇ ଆମ ବଡ଼ିରେ ବାହାରିଥାଏ, ହେଲା କି। ତ ଝାଳ ବ୍ଲଡ଼ ସାଙ୍ଗରେ ମିଶେ? କେବେ ମିଶେନି। ସେଥିପାଇଁ କ'ଣ ନା ସ୍ୱେଟ୍ ଗ୍ଲାଣ୍ଡ କ'ଣ ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ରହିଲା। ସାଲାଇଭାରି ଗ୍ଲାଣ୍ଡ, ସାଲାଇଭାରି ଗ୍ଲାଣ୍ଡ ଆମ ପାଟିରେ ଥାଏ, ସାଲାଇଭା ମାଉଥରେ ଥାଏ, ହେଲା କି। ତ ସାଲାଇଭା ଫର୍ମେସନ୍ ଯେଉଁଟା ଥାଏ, ସେଟା ବାହାରୁ ବାହାରିଥାଏ। ମାମାରି ଗ୍ଲାଣ୍ଡ, ହେଲା। ନେକ୍ସଟ ଅଛି ସେରୁମିନିୟସ୍ ଗ୍ଲାଣ୍ଡ। ସେରୁମିନିୟସ୍ ଗ୍ଲାଣ୍ଡ କ'ଣ ନା ଆମ ଯେଉଁ କାନର ଯେଉଁ ମଇଳା ବଗେରା ଥାଏ, ହେଲା କି, ଯେଉଁ କାନର ମଇଳା କ'ଣ ନା ସେ ମତଲବ କ'ଣ ଯେଉଁ ସେରୁମିନିୟସ୍ ଏନଜାଇମ୍ ଫର୍ମେସନ୍ କରିକି ସେ ୱାକ୍ସରେ କନଭର୍ଟ କରିଦିଏ। କ'ଣ ନା ୱାକ୍ସରେ କନଭର୍ଟ କରିଦିଏ, ହେଲା କି? ସେଥିପାଇଁ ଯାହାର ଅଧିକା ସେରୁମିନିୟସ୍ ଏନଜାଇମ୍ ଫର୍ମେସନ୍, ସେ ସବୁବେଳେ କାନରେ କାଠି ଦେଇକି ସର ସର କରୁଥାନ୍ତି, ହେଲା କି? ପେପର ମୋଡ଼ିକି ହଉ, କାନର ଯେଉଁ ଆଜିକାଲି ଆସିଲାଣି ନା, କ'ଣ କହୁଛି, ଦୁଇ ସାଇଡ଼୍ ତୁଳା ଲେଚ ଗୋଟେ କାଠି, ହେଲା, ସେଇଟାରେ ଲଗେଇ ସେ କାମ କରନ୍ତି। ମନେ ପଡ଼ୁନି ମୋର ଏଟା କ'ଣ ଇୟର ବଡ଼, ଇୟର ବଡ଼ ନା କ'ଣ କହୁଛି। ଓକେ, ତାପରେ କ'ଣ ଆସିଲା? ଲାକ୍ରିମାଲ ଗ୍ଲାଣ୍ଡ। ଲାକ୍ରିମାଲ ଗ୍ଲାଣ୍ଡ କ'ଣ ନା ଆମର ଇଏ କ'ଣ ନା ଲୁହ ବୁହାଇବାରେ ଆଖିକୁ ହେଲ୍ପ କରିଥାଏ, ହେଲା। ଇଏ ପରେ ଦେଖ ପୁରାପୁରି ବାହାରେ ଥିବ। ତ ଇଏ କ'ଣ ନା ଯେତେବେଳେ ଲାକ୍ରିମାଲ ଗ୍ଲାଣ୍ଡ ଯଦି କୌଣସି ଯଦି ଏନଜାଇମ୍ ଯେଉଁ ଫର୍ମେସନ୍ କରୁଛି ଲୁହ ବୋହିବା ପାଇଁ, ହେଲା କି? ତ ଯଦି ସେ ଯଦି ବ୍ଲଡ଼ରେ ମିଶିଥାନ୍ତା, ଆମ ଆଖିରୁ କ'ଣ ବ୍ଲଡ଼ ବାହାରିଥାନ୍ତା। ସେ ଲାକ୍ରିମାଲ ଗ୍ଲାଣ୍ଡ ପୁରା ସେପାରେଟ୍ ବୋଲି ଆମ କ'ଣ ଲୁହ ବାହାରୁଛି। ତ ମ୍ୟୁକସ୍ ଗ୍ଲାଣ୍ଡ ମ୍ୟୁକସ୍ ଫର୍ମେସନ୍ କରିଥାଏ। ତ ଏଗୁଡ଼ା କ'ଣ ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ବଗେରା ରହିଲା। ତାର ଫଙ୍କସନ୍ ହେଲା regulate body temperature, lubrication, lactation, help digestion and reproduction. ହଁ, ବୁଝିପାରୁଛ ନା? ଏଇଗୁଡ଼ା ସବୁ ଏକ୍ଜାମ୍ପଲ୍ ଦେଇଛି। ନେକ୍ସଟ ଯିବା ପିଲେ। ଆଚ୍ଛା, ଆଉ ଗୋଟେ ମନେ ପଡ଼ିଲା, ହେଲା, ଯେଉଁ ମ୍ୟୁକସ୍ର କ'ଣ ନା ଟାଇଲିନ୍ ପାରାଥାଇରଏଡ୍ ଗ୍ଲାଣ୍ଡ ବୋଲି ଥାଏ, ହେଲା। ସେଇଟା କ'ଣ ନା ଲାଳ ଫର୍ମେସନ୍ କରା ହେଲା। କ'ଣ ନା ଯେଉଁ ଟାଇଲିନ୍ ଏନଜାଇମ୍ ଯେଉଁଟା ଫର୍ମେସନ୍ କରେ, ଟାଇଲିନ୍ ଏନଜାଇମ୍ ଯେଉଁ ଫର୍ମେସନ୍ କରା ହେଲା, ପାରାଟଏଡ୍ ଗ୍ଲାଣ୍ଡ ବୋଲି ତାକୁ କୁହାଯାଏ, ହେଲା। ସେମାନେ ଲାଳ ଫର୍ମେସନ୍ କରିଥାଏ, ହେଲା। ନେକ୍ସଟ ଯିବା ହ୍ୟୁମାନ୍ ମିକ୍ସଡ ଗ୍ଲାଣ୍ଡ, ହେଲା। ମିକ୍ସଡ ଗ୍ଲାଣ୍ଡ କୋଉଟା ଆମର ଆସିଲା? ପାନକ୍ରିଆସ୍। ମିକ୍ସଡ ଗ୍ଲାଣ୍ଡ କ'ଣ ଆସିବ? ଏକ୍ସୋକ୍ରାଇନ୍ ପ୍ଲସ୍ ଏଣ୍ଡୋକ୍ରାଇନ୍ ମିଶି କ'ଣ ଆମର ମିକ୍ସଡ ଗ୍ଲାଣ୍ଡ ହେବ। ମିକ୍ସଡ ଗ୍ଲାଣ୍ଡ କ'ଣ ଆସିବ ନା ଆମର ପାନକ୍ରିଆସ୍ ଆସିବ ଗୋଟିଏ ଗ୍ଲାଣ୍ଡ, ଆଉ କିଛି ଅଧିକା ଆସିବାର ନାହିଁ, ହେଲା। ସିଏ କ'ଣ କରେ ନା ମିକ୍ସଡ ଗ୍ଲାଣ୍ଡର ଆମର କ'ଣ ହୁଏ ନା, ତ ଇଏ କ'ଣ ସିକ୍ରେଟ୍ କରେ? ବାଇଲ୍ସ, ପାନକ୍ରିଆଟିକ୍ ଜୁସ୍ ବଗେରା ସିକ୍ରେଟ୍ କରିଥାଏ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟରେ, ହେଲା କି? ତ ଯେଉଁ ଆଉ କ'ଣ ଇଏ ଅଛି କ'ଣ ନା ଏଇଟା ଆମର କ'ଣ ପାନକ୍ରିଆସ୍, ହେଲା କି? ଏ କିଛି ହରମୋନ ମଧ୍ୟ ସିକ୍ରେସନ୍ କରିଥାଏ, ହେଲା। ତୁମମାନଙ୍କୁ ମୁଁ ଆଗକୁ ଗୋଟେ ସ୍ଲାଇଡ୍ ଅଛି, ତ ଡିଟେଲ୍ସ ଦେଖି ଲେଖିଛି ପାନକ୍ରିଆସ୍ ବିଷୟରେ, ହେଲା। ଏଇଟା ସର୍ଟ ନୋଟ୍ ଦେଇଛି ଖାଲି ଏକ୍ଜାମ୍ପଲ୍ ପାଇଁ, ହେଲା, ହ୍ୟୁମାନ୍ ମିକ୍ସଡ ଗ୍ଲାଣ୍ଡ। ତାପରେ ଆସିଲା କ'ଣ? Endocrine gland. Endocrine gland ଆମେ ପଢ଼ିବା ଏବେ। Endocrine glands are glands and organs that function as endocrine glands, ହେଲା। ମାନେ ଏମାନେ କ'ଣ ନା ମୁଁ ଷ୍ଟାର୍ଟିଂ କ'ଣ ଏଣ୍ଡୋକ୍ରାଇନ୍ କ'ଣ ହରମୋନ୍ ରିଲିଜ୍ କରେ, ହେଲା କି? ତାକୁ କୌଣସି ଡକ୍ଟ ବଗେରା ଦରକାର, ସେ ଡାଇରେକ୍ଟ କ'ଣ ବ୍ଲଡ଼ରେ ମିଶିଥାଏ, ହେଲା। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କ'ଣ ଆମର ଆସିବ କ'ଣ ପିଟ୍ୟୁଟାରୀ ହଉ କି ହାଇପୋଥାଲାମସ୍, ଥାଇରଏଡ଼, ପାରାଥାଇରଏଡ଼, ପାନକ୍ରିଆସ୍, ଆଡ୍ରିନାଲ, ଗୋନାଡ୍ସ, ସେଗୁଡ଼ା କ'ଣ ଆସିବ ନା ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରେ ଆସିବ, ହେଲା। ଏଇଟା ସବୁ ଲେଖା ହେଇଛି, ହେଲା। ପାରାଥାଇରଏଡ଼, ପିଟ୍ୟୁଟାରୀ ଏଇଟା ଲେଖା ହେଇଛି, ହେଲା। ଏବେ ଗୋଟେ ଗୋଟେ କରି ଆମେ ପଢ଼ିବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବିଷୟରେ। ପିଟ୍ୟୁଟାରୀ। ପିଟ୍ୟୁଟାରୀ କ'ଣ ନା ପିଟ୍ୟୁଟାରୀ ଆମର ଏଇ ଜାଗାରେ ଅଛି, ହେଲା, base of the brain. Pituitary କ'ଣ କୁହାଯାଏ ନା ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। କ'ଣ କୁହାଯାଏ ନା ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ମାଷ୍ଟର ଗ୍ଲାଣ୍ଡ ଇଏ ସବୁ ଗ୍ଲାଣ୍ଡକୁ କଣ୍ଟ୍ରୋଲ କରେ। କାହିଁକିନା ଏକୁ ମାଷ୍ଟର ଗ୍ଲାଣ୍ଡ ଏଥିପାଇଁ କୁହାଯାଏ, ଇଏ ସବୁ ଗ୍ଲାଣ୍ଡକୁ କଣ୍ଟ୍ରୋଲ ଜଣକୁ ଛାଡ଼ିକି। କାହାକୁ? ସିଏ ହେଲା କିଏ ନା ପାରାଥାଇରଏଡ଼ ଗ୍ଲାଣ୍ଡକୁ ସେ କେବେ କଣ୍ଟ୍ରୋଲ କରିପାରେନି। ପାରା ଥାଇରଏଡ଼ ଗ୍ଲାଣ୍ଡକୁ ସେ କଣ୍ଟ୍ରୋଲ କରିପାରେ ନାହିଁ, ବାକି ଆଉ ସମସ୍ତଙ୍କୁ କଣ୍ଟ୍ରୋଲ କରେ। ବୁଝିପାରୁଛନ୍ତି? ଇଏ ଟୋଟାଲି କେତେଟା ହରମୋନ୍ ରିଲିଜ୍ କରେ ନା ଟୋଟାଲି 11ଟା ହରମୋନ୍ ରିଲିଜ୍ କରେ। 11ଟା ହରମୋନ୍ ହେଲା। ଆମକୁ 11ଟା ମନେ ରଖିବାର ନାହିଁ, ଆମକୁ ଏକ୍ଜାମ୍ ପାଇଁ ଯେତିକି ଦରକାର, ହେଲା, ସେତିକି ମନେ ରଖିବାର ଅଛି। ଏଇଟା ମୁଁ ଲେଖିଦେଇଛି, ହେଲା। Luteinizing hormone, growth hormone, growth ଆମ ଶରୀର ବୃଦ୍ଧି ବଗେରା ସହାୟକ ହୋଇଥାଏ, ହେଲା। ତାପରେ ଲ୍ୟୁଟିନାଇଜିଂ ହରମୋନ୍, ମାନେ ଲ୍ୟୁଟିନାଇଜିଂ ହରମୋନ୍, ତାପରେ ପ୍ରୋଲାକ୍ଟୋସିନ୍, ଏଗୁଡ଼ା ସବୁ MSH, ADH, ହେଲା। ଅକ୍ସିଟୋସିନ୍ ଯେଉଁଟାକି ଆମର କ'ଣ ନା ଯେଉଁ ଲେବର ପେନ୍, ମାନେ ଯେଉଁ ପ୍ରସବ ଟାଇମ୍ରେ ଅକ୍ସିଟୋସିନ୍ ହରମୋନ୍ ରିଲିଜ୍ କରେ। କ୍ଷୀର ତିଆରି ମା ମାନଙ୍କ, ଯେଉଁମାନେ ମା ପିଲା ଯେଉଁମାନେ ତାଙ୍କର କ୍ଷୀର ଫର୍ମେସନରେ ଅକ୍ସିଟୋସିନ୍ ହରମୋନ୍ ଏଇଟା କ'ଣ ହେଲ୍ପ କରିଥାଏ, ହେଲା। ଆଉ ଗୋଟେ STH, ସୋମାଟୋଟ୍ରପିକ୍ ହରମୋନ୍, ଯେଉଁଟା ଯେଉଁ ଗ୍ରୋଥ୍ ହରମୋନ୍ଟା ତାକୁ, ହେଲା। ଆଉ ଗୋଟେ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍, ଥାଇରକ୍ସିନ୍ ବଗେରା ହରମୋନ୍ ସେ ଫର୍ମେସନ୍ କରିଥାଏ, ହେଲା। ତ ନେକ୍ସଟ ଯିବା ପିଲେ, ପିଟ୍ୟୁଟାରୀ। ଏଇଟା ହେଲା pituitary. Parathyroid gland. Parathyroid gland କେଉଁ ଜାଗାରେ ଅଛି ନା dorsal surface of thyroid gland, ହେଲା। ଥାଇରଏଡ଼ ଗ୍ଲାଣ୍ଡ ଯେଉଁ ଅଛି ତାର ଡୋର୍ସାଲ ସର୍ଫେସ୍ ଅଛି। ଏଇଟା କେତେ ନା ଏଇଟା ଚାରିଟା ଅଛି, two two pair parathyroid gland, ହେଲା। ପାରାଥାଇରଏଡ଼ ଗ୍ଲାଣ୍ଡ କିଏ ଇଏ କେବେ କଣ୍ଟ୍ରୋଲ କରେ ନାହିଁ। କାହାକୁ ନା ପିଟ୍ୟୁଟାରୀକୁ। ନୋ କଣ୍ଟ୍ରୋଲ ବାଇ ପିଟ୍ୟୁଟାରୀ। ମୁଁ ଏବେ କହିକି ଆସିଲି, ବୁଝିପାରୁଛ ନା? ଏକୁ କିଏ ପିଟ୍ୟୁଟାରୀ କଣ୍ଟ୍ରୋଲ କରେ ନାହିଁ। ତ ଇଏ କ'ଣ ନା ପାରାଥର୍ମୋନ ହରମୋନ ଇଏ ସିକ୍ରେସନ୍ କରାଏ, ହେଲା। ପାରାଥର୍ମୋନ କୋଉଥିପାଇଁ ସିକ୍ରେସନ୍ କରେ ଯେଉଁଟା, ହେଲା, ସେ କ'ଣ ନା ଆମର କ'ଣ ନା କଣ୍ଟ୍ରୋଲ କରେ କ'ଣ ନା ଆମର ଯେଉଁ କ୍ୟାଲସିୟମ୍ ବଗେରା, ସିଏ ବଗେରା କଣ୍ଟ୍ରୋଲ କରିଥାଏ, ହେଲା କି? ନେକ୍ସଟ କ'ଣ ଆସିଲା ନା ଥାଇମସ୍ ଗ୍ଲାଣ୍ଡ। ନେକ୍ସଟ କ'ଣ ଆସିଲା ଆମର? ଥାଇମସ୍। ଥାଇମସ୍ କ'ଣ ନା ଥାଇମସ୍ ଆମର ଛାତିରେ ଥାଏ, ମାନେ ଯେଉଁ ଆମର ବକ୍ଷ ଗୁହାରେ ଥାଏ ଥାଇମସ୍ ଗ୍ଲାଣ୍ଡଟା, ହେଲା, ଛାତିରେ ଥାଏ, ଛାତିରେ ଥାଏ। ତ ଇଏ କ'ଣ କରେ ନା ଇଏ ଆକ୍ଚୁଆଲି ପ୍ରୋଟିନ୍ ଫର୍ମେସନ୍ କରେ। ଆକ୍ଚୁଆଲି କ'ଣ କରେ ନା ପ୍ରୋଟିନ୍ ଫର୍ମେସନ୍ କରେ। କ'ଣ କରେ ନା ପ୍ରୋଟିନ୍ ଫର୍ମେସନ୍ କରେ। ତ ଇଏ ଆଉ କ'ଣ କରେ ନା ଟି ସେଲ୍ ଯେଉଁଟା ପ୍ରଡ୍ୟୁସ୍ କରୁଛି, ହେଲା କି, ଥାଇମସ୍ ଡିରାଇଭ୍ଡ ଟି ସେଲ୍। ଇଏ ଯେଉଁ 15 ବର୍ଷ ଯେଉଁ ଛୋଟ ପିଲାଙ୍କ ପର୍ଯ୍ୟନ୍ତ, ହେଲା କି, ଇଏ ପ୍ରୋଟିନ୍ ଫର୍ମେସନ୍ ବଗେରା କରିଥାଏ। କେତେ ଏଜ୍ ନା 15 ଇୟର୍ସ ପିଲାଙ୍କ ପର୍ଯ୍ୟନ୍ତ, ହେଲା, ଇୟର୍ସ ପିଲାଙ୍କ ପାଇଁ ହେଲା। ତାପରେ ଆସ୍ତେ ଆସ୍ତେ କ'ଣ ଡିନେଚର ହେଇଯାଏ, ହେଲା, ବନ୍ଦ କରିଦିଏ, ହେଲା। ତାପରେ ହେଲା ପାନକ୍ରିଏସ୍। ପାନକ୍ରିଏସ୍ କ'ଣ ଆମର? ପାନକ୍ରିଏସ୍ କେଉଁ ଜାଗାରେ ଅଛି ନା left of the behind the ଷ୍ଟମାକରେ ଅଛି ପାନକ୍ରିଏସ୍ ଆମର। ଇଏ ଏକ୍ସୋକ୍ରାଇନ୍ ସିକ୍ରେଟ୍ କରା digestive enzyme into the duodenum, ହେଲା, ଏଣ୍ଡୋକ୍ରାଇନ୍ ହେଲା, ଆଲଫା ଆଇଲେଟ୍ସ ବଗେରା ଏଇଟା ସବୁ ସିକ୍ରେଟ୍ କରା, ହେଲା। ମୁଁ ଡିଟେଲ୍ସ ଏଟାକୁ ପାନକ୍ରିଏସ୍କୁ ତୁମକୁ ଆଉ ଗୋଟେ ସ୍ଲାଇଡ଼୍ରେ ହିଁ କହିବି, ୱେଟ୍ କର। ତାପରେ କ'ଣ ଆସିଲା? Pineal gland. Pineal gland କ'ଣ କରେ? ପିନିଆଲ ଗ୍ଲାଣ୍ଡ ଆମର କ'ଣ ନା ଇଏ ଆମର ନିଦ ଆସିବାରେ ହେଲ୍ପ କରେ, ହେଲା। ପିନିଆଲ ଗ୍ଲାଣ୍ଡ କ'ଣ ନା ନିଦ ଆସିବା କାହିଁ ହେଲ୍ପ କରେ ନା ମେଲାଟୋନିନ୍ ହରମୋନ୍ ଯେଉଁ ସିକ୍ରେସନ୍ କରା, ହେଲା। ଇଏ କ'ଣ କରେ? ନିଦ ଆସିବାରେ ହେଲ୍ପ କରେ। ଯାହାକୁ ଅଧିକା ନିଦ ଆସୁଥିବ ଜାଣିବ ତାର କ'ଣ ହେଲା ଯେଉଁ ମେଲାଟୋନିନ୍ ଅଧିକା ହରମୋନ୍ ଫର୍ମେସନ୍ ହେଉଛି, ବୁଝିପାରୁଛ ନା? ଏଇଟା ସବୁବେଳେ ଛୋଟବେଳେ ଅଧିକା ଆକ୍ଟିଭ୍ ଥାଏ, ହେଲା। କେଉଁଠି ନା ଛୋଟବେଳେ, ଛୋଟ ଟାଇମ୍ରେ, ଛୋଟ ପିଲା ଟାଇମ୍ରେ, ଛୋଟବେଳେ ଅଧିକ ଆକ୍ଟିଭ୍ ଥାଏ, ଅଧିକ ଆକ୍ଟିଭ୍ ଥାଏ, ହେଲା। ସେଟା ଛୋଟ ଛୁଆଙ୍କୁ ଅଧିକା ନିଦ ଆସେ, ବୁଝିପାରୁଛ ନା? ଆଉ ବୟସ ଯେତେବେଳେ ଆସ୍ତେ ଆସ୍ତେ ବଢ଼ିଯିବ, ଏଇଟା କ'ଣ ନା ଟିକେ ସେ ସବୁ କ'ଣ ନା ଇଏ ପିନିଆଲ ଗ୍ଲାଣ୍ଡଟା କ'ଣ ଛୋଟ ହେଇଯିବ, ଆଉ କ'ଣ ସେଥିପାଇଁ ଆମକୁ ନିଦ କମ୍ ଆସେ। ଯେଉଁମାନେ ବୟସ୍କ ଲୋକ ଥାନ୍ତି, ଜଲ୍ଦି ସକାଳୁ ଉଠିଯାଆନ୍ତି। ଆମମାନେ କୁହନ୍ତି, ତୁମ ଜଲ୍ଦି ଜଲ୍ଦି ଉଠିଗଲ ସକାଳୁ, ଆଉ ଏତେ ସମୟ କ'ଣ ଶୋଇ ରହୁଛ, ହେଲା। କାରଣ ସେମାନଙ୍କର ପିନିଆଲ ଗ୍ଲାଣ୍ଡଟା କ'ଣ ସାଇଜ୍ ଛୋଟ ହେଇଯାଏ, ଆଉ ଫର୍ମେସନ୍ ଯେଉଁ ମେଲାଟୋନିନ୍ ହରମୋନ୍ ସିକ୍ରେସନ୍ କରିବା ଟିକେ କମିଯାଏ, ବୁଝିପାରୁଛନ୍ତି? ଏ କେଉଁ ଜାଗାରେ ଅଛି ନା ବ୍ରେନ୍ ଅଛି, ହେଲା କି, ହେମିସ୍ଫିୟର ଅଛି। ତ ଇଏ ଆମର ପିନିଆଲ ଗ୍ଲାଣ୍ଡ ଗଲା। ନେକ୍ସଟ କ'ଣ ଆସିଲା ପିଲା? ତାର ଥାଇରଏଡ଼ ଗ୍ଲାଣ୍ଡ। ଥାଇରଏଡ଼ ଗ୍ଲାଣ୍ଡ କ'ଣ ଇଏ କଣ୍ଟ୍ରୋଲ କରେ ନା ବିପି ବଗେରା ଆମର କଣ୍ଟ୍ରୋଲ କରେ। କ'ଣ କଣ୍ଟ୍ରୋଲ କରେ? କଣ୍ଟ୍ରୋଲ ବିପି, ହେଲା କି, ଆଉ କ୍ୟାଲସିୟମ ଫସ୍ଫରସ୍ ମଧ୍ୟ କଣ୍ଟ୍ରୋଲ କରିଥାଏ, ହେଲା, ଯେଉଁଟା କ'ଣ କାଲସିଟୋନିନ୍ ହରମୋନ୍ ଫର୍ମେସନ୍ କରିଥାଏ, ଟିନ୍ ହରମୋନ୍ ଫର୍ମେସନ୍ କରିଥାଏ, ବୁଝିପାରୁଛ ନା? ଆଉ କ'ଣ ଥାଇରଏଡ଼ ସବୁଠୁ କାହା କାହା ମାନଙ୍କର ଅଧିକା ଥାଏ ନା ଲେଡ଼ିଜ୍ ମାନଙ୍କ ପାଖରେ ସବୁଠୁ ଅଧିକା ଥାଏ। କାହା ପାଖରେ ଅଧିକା ଥାଏ ଥାଇରଏଡ଼? ସବୁଠୁ ଲେଡ଼ିଜ୍ ମାନଙ୍କ ପାଖରେ ସବୁଠୁ ଅଧିକା ଥାଏ, ହେଲା। ସେ ଥାଇରଏଡ଼ ଡିଜିଜ୍ ତାଙ୍କର ବି ଦେଖାଯାଏ, ହେଲା, ଯଦି ଅଧିକା ଥିବା ହେଲା। ଆଚ୍ଛା, ଥାଇରକ୍ସିନ୍ ହରମୋନ୍ ସେ ମଧ୍ୟ ଫର୍ମେସନ୍ କରେ, T4 T3, ହେଲା। ତାପରେ ଆସିଲା ଆଡ୍ରିନାଲ ଗ୍ଲାଣ୍ଡ। ତାପରେ ଆମର କ'ଣ ଆସିଲା ନା ଆଡ୍ରିନାଲ। ଆଡ୍ରିନାଲ ଗ୍ଲାଣ୍ଡକୁ କ'ଣ କୁହାଯାଏ ନା ବଡି ଗାର୍ଡ ଗ୍ଲାଣ୍ଡ ବୋଲି କୁହାଯାଏ। ବଡିକୁ ଜଗିଥିବାରୁ ତାକୁ କ'ଣ କୁହାଯାଏ? ଗାର୍ଡ ମାନେ କ'ଣ? ଜଗିବା। ବଡି ଗାର୍ଡ ଗ୍ଲାଣ୍ଡ ବୋଲି ତାକୁ କୁହାଯାଏ। ଆଉ କ'ଣ ରହିଲା? ଏଇଟା କିଡନୀର ଉପର ଭାଗରେ ଥାଏ। ଆଡ୍ରିନାଲ ଗ୍ଲାଣ୍ଡ କେଉଁ ଜାଗାରେ ଥାଏ ନା ଏଇ ଯେଉଁ ଆମର କିଡନୀର ଏଇ ଉପର ସର୍ଫେସରେ କ'ଣ ଅଛି ନା ଆଡ୍ରିନାଲ ଗ୍ଲାଣ୍ଡ ଅଛି। ଏଠି ତୀର ମରା ଲେଖା ହେଇଛି, ହେଲା କି। ତ ଇଏ ଯେଉଁ ଆଡ୍ରିନାଲ ଗ୍ଲାଣ୍ଡ ଅଛି କିଡନୀ ଉପର ଭାଗରେ ହେଲା, ଏକୁ ମଧ୍ୟ ଆଉ କ'ଣ ଫାଇଟ୍ ଫ୍ଲାଇଟ୍ ହରମୋନ୍ ବୋଲି ଏ ଯେଉଁ କୁହନ୍ତ ହରମୋନ୍ ବୋଲି କୁହାଯାଏ, ହେଲା। ଏ ଯେଉଁ ସିକ୍ରେସନ୍ କରାଯାଏ କର୍ଟିକୋଷ୍ଟେରଏଡ୍ସ ଯେଉଁ ହରମୋନ୍ ସିକ୍ରେସନ୍ କରୁଛେ, ଆଣ୍ଡ୍ରୋଜେନ୍, ଏଷ୍ଟ୍ରୋଜେନ୍, ଯେଉଁ ପ୍ରୋଜେଷ୍ଟେରୋନ୍ ଯେଉଁ ସିକ୍ରେଟ୍ କରୁଛେ, କ'ଣ କୁହାଯାଏ ନା ଆମର ଏଇ ହରମୋନ୍ ମାନଙ୍କୁ କ'ଣ କୁହାଯାଏ ନା ଫାଇଟ୍ ଫ୍ଲାଇଟ୍ ହରମୋନ୍ ବୋଲି କୁହାଯାଏ, ବୁଝିପାରୁଛନ୍ତି? ଆଉ ମଧ୍ୟ ଡୁ ଅର୍ ଡାଏ ହରମୋନ୍ ବୋଲି କୁହାଯାଏ, ଡୁ ଅର୍ ଡାଏ ହରମୋନ୍ ବୋଲି କୁହାଯାଏ, ହେଲା। ଲାଇଫ୍ ସେଭିଂ ହରମୋନ୍ ମଧ୍ୟ କୁହାଯାଏ, ମନେ ରଖିଥା। ଇଏ ଆମର କ'ଣ କ'ଣ ନା ବିପି, ଆମର ହାର୍ଟ ବିଟ୍ ବଗେରା ସବୁ କଣ୍ଟ୍ରୋଲ କରେ। କ'ଣ କ'ଣ କଣ୍ଟ୍ରୋଲ କରେ? କଣ୍ଟ୍ରୋଲ କ'ଣ କ'ଣ କରେ? ବିପି, ହାର୍ଟ ବିଟ୍, ଆଉ କ'ଣ ହେଲା ଆମର ସପୋଜ ଆମେ ଯେଉଁ ଆମର ବଡ଼ିର ଫଙ୍କସନ୍ ବଗେରାକୁ ଯଦି କୌଣସି ଫଙ୍କସନ୍ ବନ୍ଦ ହେଇଯାଉଛି, ବିମାର ହେଲା, ତାକୁ କ'ଣ ରିଷ୍ଟାର୍ଟ ବଗେରା କରିବାର ହେଲ୍ପ କରିଥାଏ, ହେଲା କି, ଆଡ୍ରିନାଲ ଗ୍ଲାଣ୍ଡ। ନେକ୍ସଟ ଯିବା ପିଲେ, କ'ଣ ଅଛି ଦେଖିବା। ପାନକ୍ରିଏସ୍। ପାନକ୍ରିଏସ୍ ମୁଁ ତ କହିଲି, ଡିଟେଲ୍ସ କହିବିନି। Pancreas gland is found in stomach in abdominal cavity, ହେଲା। ପାନକ୍ରିଏସ୍ ଆମର କେଉଁ ଜାଗାରେ? ଆବଡୋମିନାଲ ଷ୍ଟମାକ୍ ପାଖରେ ଥାଏ, ହେଲା। ଏଇ ଯେଉଁ ୟେଲୋ କଲରଟା ହେଲା କ'ଣ ଆମର ଟୋଟାଲି କ'ଣ ପାନକ୍ରିଏସ୍, ହେଲା। ଯେତେବେଳେ ଦେଖିଥିଲେ ୟେଲୋ କଲରଟା ହେଲା। ଏ ପାନକ୍ରିଏସ୍ କ'ଣ ନା both endocrine, exocrine gland, both endocrine ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ହେଲା। ସିଏ କ'ଣ କରେ ନା ହେଟ୍ରୋଟ୍ରକ୍ସ, ତାକୁ କ'ଣ ହେଟେରୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଏ। ତାକୁ କ'ଣ ମିକ୍ସ ଗ୍ଲାଣ୍ଡ କ'ଣ କୁହାଯାଏ? ହେଟ୍ରୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଏ, ହେଲା। Endocrine part pancreas is made up of cell known as islets of Langerhans, ହେଲା। ଏଣ୍ଡୋକ୍ରାଇନ୍ ପାର୍ଟର ଯେଉଁ ସେଲ୍ ଫର୍ମେସନ୍ କରା, ଯେଉଁ ଫର୍ମେସନ୍ ହେଇଛି, ତାକୁ କ'ଣ କୁହାଯାଏ ନା ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ବୋଲି କୁହାଯାଏ। ତାପରେ କ'ଣ ଆସିଲା ନା ଆଇଲେଟ୍ସ କନସେପ୍ଟ ଦୁଇଟା ଫର୍ମେସନ୍ କରୁଛି। ଗୋଟେ ହେଲା କ'ଣ ଆଲଫା, ଆଉ ଗୋଟେ ହେଲା କ'ଣ ବିଟା। କ'ଣ ଆସିଲା ନା ଆଲଫା ଆଉ ଗୋଟେ ବିଟା। ଆଲଫା କ'ଣ କରେ ନା ଗ୍ଲୁକାଗନ୍ ଟୁ ଗ୍ଲୁକୋଜ କରେ। ଆଲଫା ଫର୍ମେସନ୍ କରେ ନା glucagon to glucose formation, blood level ଯେଉଁ ସୁଗାର ଗ୍ଲୁକୋଜ ଲେଭେଲକୁ ମେଣ୍ଟେନ୍ କରି ରଖେ ଆଉ ଗ୍ଲୁକୋଜ ଫର୍ମେସନ୍ କରେ, glucagon to glucose formation କରେ, ହେଲା। ବିଟା ସେଲ୍ କ'ଣ କରେ ନା ବିଟା ସେଲ୍ ଇନ୍ସୁଲିନ୍ ଫର୍ମେସନ୍ କରେ। କ'ଣ କରେ ନା ଇନ୍ସୁଲିନ୍ ଫର୍ମେସନ୍ କରେ, ହେଲା କି? ଆଉ କ'ଣ ଗ୍ଲୁକୋଜକୁ କମେଇ ଦିଏ, ଗ୍ଲୁକୋଜ ଲେଭେଲକୁ ଟିକେ କ'ଣ କରେ, ରିଡ୍ୟୁସ୍ ଦ ବ୍ଲଡ୍ ସୁଗାର ଲେଭେଲ ବା ଗ୍ଲୁକୋଜ, ଏଇଟା କ'ଣ ଗ୍ଲୁକୋଜକୁ କମେଇ ଦିଏ, ହେଲା କି? ତାର କ'ଣ ଜିଙ୍କ, ତାପରେ କ'ଣ ଆମକୁ ଜିଙ୍କ ମିଳିଥାଏ, ହେଲା କି? ହେଲା, ଗ୍ଲୁକୋଜ କ'ଣ ଜିଙ୍କ ମିଳିଥାଏ, ହେଲା କି? ଆଉ ଗୋଟେ ଆଲଫା ବିଟା ଗାମା ବି ଗୋଟେ ଅଛି, ହେଲା କି? ଗାମାର ଗାମା ଯେଉଁ କ'ଣ ନା ସୋମାଟୋଷ୍ଟାଟିନ୍ ଯେଉଁ କ'ଣ ହରମୋନ୍ ଫର୍ମେସନ୍ କରିଥାଏ, ଷ୍ଟାଟିନ୍ ହରମୋନ୍ ଫର୍ମେସନ୍ କରିଥାଏ, ହେଲା କି? ତ ଏଇଟା କ'ଣ ଆମର ପାନକ୍ରିଏଜରେ ଗଲା। ପାନକ୍ରିଏଜ ପରେ ଆଉ ଗୋଟେ ରହିଲା, ମୁଁ ଆଉ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ପଢ଼ିବାକୁ ଭୁଲି ଯାଇଛି, ହେଲା। ଗୋଟେ କ'ଣ ନା ଏଠି ଲେଖିଦେଉଛି, ହଁ, ଏଇଠି ଲେଖିଦେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଗୋନାଡ ଗ୍ଲାଣ୍ଡ। କ'ଣ ନା ଗ୍ଲାଣ୍ଡ, ହେଲା। ଗୋନାଡ ଗ୍ଲାଣ୍ଡ କ'ଣ ନା ଗୋନାଡ ଗ୍ଲାଣ୍ଡ ମେଲ୍ ଫିମେଲ୍ ବୋଥ୍ ଦୁଇ ଜଣଙ୍କ ପାଖରେ ଥାଏ। ଗୋନାଡ ଗ୍ଲାଣ୍ଡ କାହା ପାଖରେ ଥାଏ? Both mail and female. ଯଦି ଫିମେଲ୍ ଆମେ ଦେଖିବା, ଫିମେଲ୍ କେଉଁଟା ଗୋନାଡ ଗ୍ଲାଣ୍ଡ ହେବ ନା ଓଭାରି। କ'ଣ ହେବ ନା ଓଭାରି। ଓଭାରିରୁ ଆମର କ'ଣ କ'ଣ ଫର୍ମେସନ୍ ହେଇଥାଏ ନା ଏଷ୍ଟ୍ରୋଜେନ୍ ହେଇଥାଏ ଫାର୍ଷ୍ଟ, ଏଷ୍ଟ୍ରୋଜେନ୍। ନେକ୍ସଟ କ'ଣ ଆସିବ ନା ପ୍ରୋଜେଷ୍ଟିରନ୍ ହେଇଥାଏ, ପ୍ରୋଜେଷ୍ଟିରନ୍। ଥାର୍ଡ଼ କ'ଣ ଆସିଲା ନା ରିଲାକ୍ସିନ୍। ଏତିକି ହରମୋନ୍ କ'ଣ ନା ଗୋନାଡ ଗ୍ଲାଣ୍ଡର ଓଭାରିରୁ ଫର୍ମେସନ୍ ହେଇଥାଏ, ହେଲା। ନେକ୍ସଟ କ'ଣ ଆସିଲା? ଯଦି ଫିମେଲ୍, ଏଟା ସରି, ଏଟା ଫିମେଲ୍ ଗଲା, ହେଲା। ଓଭାରି ଆମର ଫିମେଲ୍ ହେଲା। ତାହେଲେ ମେଲ୍ ଯଦି ଆମେ ଚେକ୍ କରିବା, ମେଲ୍ କ'ଣ? ମେଲ୍ ଟେଷ୍ଟିସ୍ ଅଛି, ହେଲା। ମେଲ୍ ରିପ୍ରଡକ୍ଟିଭ୍ ଅର୍ଗାନ କୋଉଟା? ଗୋନାଡ ଗ୍ଲାଣ୍ଡ କୋଉ ଜାଗାରେ? ଟେଷ୍ଟିସ୍ ଭିତରେ ଥାଏ। ଟେଷ୍ଟିସ୍ରେ କ'ଣ ଟେଷ୍ଟୋଜେନ୍ ହରମୋନ୍ ଫର୍ମେସନ୍ କରିଥାଏ, ଟେଷ୍ଟୋଷ୍ଟିରନ୍ ହରମୋନ୍ ଫର୍ମେସନ୍ କରିଥାଏ। ଏତିକି ହେଲା କଥା ଗୋନାଡ ଗ୍ଲାଣ୍ଡ ବିଷୟରେ, ହେଲା। ଗୋନାଡ ଗ୍ଲାଣ୍ଡ ମୁଁ ଏଇଟା ହେଲା ଏତିକି ନୋଟ୍, ବୁଝିପାରୁଛନ୍ତି? ଏଇଟା ତୁମେ ଲେଖିନେବ, ହେଲା। ତ ଏଇଟା ମୁଁ PDF ମଧ୍ୟ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଏଇଟା କ'ଣ ଆମର ଡିଫରେନ୍ସିଏଟ୍ ରହିଲା ଏଣ୍ଡୋକ୍ରାଇନ୍ ଏକ୍ସୋକ୍ରାଇନ୍ ଭିତରେ, ହେଲା। ଆମେ ଇଜିଲି ମନେ ରଖିବା ପାଇଁ ଇମେଜ୍ ସହିତ ମୁଁ ଆଟାଚ୍ କରିଦେଇଛି, ତୁମେ ଦେଖିପାରି ଲେଖିପାରିବ, ହେଲା। ରହିଲି, ଆଶା କରୁଥିବି ଏ କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ହେଲା। ୟାର PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି, ନୋଟ୍ସଟା ତୁମମାନେ ପାଇଯିବ। ତ କ୍ଲାସ୍କୁ ଲାଇକ୍ ସେୟାର କର ଆଉ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନି, ହେଲା। ଆପଣମାନଙ୍କ ସବସ୍କ୍ରାଇବ୍ ଆମମାନଙ୍କୁ ବହୁତ ମୋଟିଭେଟ୍ କରୁଛି। ତ ଧନ୍ୟବାଦ, ଜୟ ଜଗନ୍ନାଥ।